ରିଷିର ଟିଫିନ୍ ପରଟା ଭଜା। ବାବୁ, ତ ପାଣି ବୋଟଲ, ଟିଫିନ୍ ନେ। ବାପା ଖାଇବେ ଚୁଡ଼ା ଚକଟା, ତାପରେ ଚୁଡ଼ା ଭଜା। ନାଇଁ, ସାଇକେଲ ଚଲେଇବୁ, ଫେରେ ଗାଡ଼ି ଆସିଲେ ଦୌଡ଼ିବୁ, ମୋ ମନେ ପଡ଼ିବନି। ନେ ଟିଫିନଟା, ପାଣି ବୋଟଲଟା ନେ, ବ୍ୟାଗରେ ପଶେଇ ଦେଇଥା। ଗେଟ୍ ବାହାରକୁ ଯିବନି, ପ୍ରବଳ କୁହୁଡ଼ି ହେଇଛି। କ'ଣ ହଉଛନ୍ତି ଏ ଦିଟା ଯାକ? ଏଇଠି ରିଷି, ଫୋପାଡ଼ିବ ତୋରି ଉପରକୁ।
ନିଜେ ପଡ଼ିଗଲା।
ଆଲେ ଫୋପାଡ଼ିଲା। ବାବା, ଯିବୁଟି ଉପରକୁ, ତାର ଗୋଟେ ପ୍ୟାଣ୍ଟ ନେଇ ଆସିବୁ, ସେ ପିନ୍ଧିବ।
କାହିଁକି ପାଟି କରୁଛୁ? ଏଇଟା ପାଟି କରୁଛୁ?
ଆରେ ଫୋପାଡ଼ିଲା, ଫୋପାଡ଼ିଲା, ଫୋପାଡ଼ିଲା।
ହାଁ?
ତୁ ଗଡ଼େଇବୁ ନା ଫୋପାଡ଼ି ଦେବୁ ଏମିତି? କଣ ହଉଛି ସିଏ? ଫୋପାଡ଼ିଲା, ଫୋପାଡ଼ିଲା, ଫୋପାଡ଼ିଲା। ଦିଅ, ବାଡ଼େଇ ବାଡ଼େଇଲା, ବାଡ଼େଇଲା।
ଜେଜେ, ଉଠ, ଯିବ ଟିକେ।
ଏ ଏ ଏ, ମୁଁ ବଇଛି, ମୋ ଉପରେ ଫୋପାଡ଼ିଲା। ତୁ ତଳେ ବସ, ସେ ମୋ ଉପରକୁ ଫୋପାଡ଼ିବ। ନାଇଁ, ସେ ଆଉ ଖେଳ ସେମିତି ନାହିଁ। ସେ ଫୋପାଡ଼ୁଛି, ମୋ ମୁଣ୍ଡ ଫୁଣ୍ଡ ପିଟି ହେଇଯିବ। ବୋଲ ବୋଲ। ଏ ରିଷି, ଗ୍ଲାସ୍ ଫ୍ଲାସ୍ ଫାଟିଯିବ କୋଉଠି? ରିଷି, ବାବା ତାକୁ ପାଟି କରିବଟି। ରହ ରହରେ, ସେ କ'ଣ? ଆରେ ମୁଁ ତତେ ମନା କରୁଛି ସାଇକେଲ ନେଇକି ଯାନା ଟିକେ, ଗାଡ଼ି ଆସିବ ଏବେ। ଶୁଣିବ କ'ଣ କାହା କଥା? ଇଏ କ'ଣ ଗାଡ଼ିରେ ଲୋଡ ହେଇକି ଯାଉଛି? ଗୁନୁ।
କଣ କିରେ, କୁଆଡେ ଯାଉଛୁ? କୁଆଡେ ଯାଉଛୁ ଲୋ? କୁଆଡେ ଯାଉଛୁ?
ଟିଉସନ।
କଣ ଏ ଚେୟାର ଯାଉଛି?
ସମସ୍ତେ ଆସନ ନେଇକି ଯାଉଛନ୍ତି, ଇଏ ଚେୟାର ନେଇକି ଯିବ, ବସିବ। ପାଗଳା ଛୁଆଟା ସବୁ। କଣ ହଉଛି? ସେତେ ଅନେଇଲା, ରିଷି କୋଉଠି ଅଛି?
ସେ ଯାହା କରୁଛି ସେ।
ରହିଗଲା, ଲାଖିଗଲା ଗୋଡ଼, ରହିଗଲା। କାଇଁ ବାବୁ ଏମିତି ହଉଛୁ, ମୁଁ ଜାଣିପାରୁନି। ତୁ ସିଏ କୁହୁଡ଼ିରେ ଯାଇ ବୁଲିଲାଣି।
କେତେଟା ବାଜିଛି?
9:15 ହେଇଗଲାଣି।
କେତେ ଟେକା ଟେକି ସିଏ କରୁଛି, ଭଗବାନ ପ୍ରଭୁ।
ଏ ହେ ହେ, ସେ ହେଲମେଟ ଭାଙ୍ଗିଯିବ ଗୁଗୁ, ସେ ହେଲମେଟ ଭାଙ୍ଗିଯିବ।
ଗଲା।
ସେ ଧଳା ହେଲମେଟଟା କୁଆଡ଼େ ଗଲା?
ଏଇ ସେଠି ଉବୁଡ଼େଇଛି, ସେଠି ନେଇକି ବୁଡ଼େଇଛି।
କୋଉଠି?
ଏଇ ସେଠି ବୁଡ଼େଇଛି।
ଏ ସେ ହେଲମେଟ ପିନ୍ଧୁଛି।
ହଁ, ହ୍ୟାଲୋ, ଗଲାଣି ବୋଲି କଣ ଅଛି?
ଗୁନୁ। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ସକାଳୁ ଏତେ ସାରା କାମ, ତା ଭିତରେ ଭିଡ଼ିଓ ବି କରିଛି। ପୁଅ ଯାଇଛି ସ୍କୁଲକୁ, ତା ପାଇଁ ପ୍ରିପେୟାର। ତାପରେ ଛୋଟ ପୁଅ ଶୋଇଛି। ସେମାନଙ୍କୁ ଦାନ୍ତ ଘଷିବା, ଖୋଇବା, ତାଙ୍କର ଟିଫିନ୍। ସେ ଗଲା, ତାପରେ ବାପା ଖାଇଲେ, ଇଏ ବି ଖାଇକି ଗଲେ। ତାପରେ ସେ ସ୍କୁଲକୁ ଯାଉଛି ବୋଲି ଇଏ ବହୁତ ହଇରାଣ, କାନ୍ଦୁଛି ଦାଣ୍ଡରେ ଗାଡ଼ି ଆସିଲେ ହେଲେ। ତାକୁ ସେ ଯିବା ପୂର୍ବରୁ ମୁଁ ତାକୁ ନେଇ ଆସିଲି ଉପରକୁ। ଉପରକୁ ଆସି ତାର ମେଡ଼ିସିନ ପାଣି ଫାଣି ଗାଧେଇଲା। ତାକୁ ଥଣ୍ଡା ହେଇଛି, କାଶ ହେଉଛି ବୋଲି ମୁଁ ନେଇଥିଲି ପଦାକୁ ଗାଧୋଇବା। ପଦାରେ ଆଜି ଏତେ ସାରା ମାଙ୍କଡ଼ ଡିଆଁ ନେଇ କଲେ। ମୁଁ ତାକୁ ପାଣି ନେଇ ଆସିଲି ମଗରେ, ଏଇଠି ପୋଛାପୋଛି କରିଦେଲି, ସେ ଶୋଇଲା। ଯାଉଛି ରୁମ୍ଟା କ୍ଲିନ୍ କରିଦେବି।
ତା ଡ୍ରେସ୍ ପତ୍ର ଧୁଆ ଧୁଇ କରିଦେବି। ଦେଖିବା, ଯାଉଛି ଡୋରରେ ଟିକେ ତେଲ ଦେଇଦେବି, କାରଣ ଡୋର୍ ଖୋଲିଲା ବେଳେ ସବୁବେଳେ କେଁ କେଁ ହେଉଛି। ଡୋର୍ ଖୋଲିଲେ କେଁ କେଁ ହେଲେ ଭଲ ନୁହଁ। ସେଥିପାଇଁ ଆଗ ସେଥିରେ ଟିକେ ତେଲ ଦେଇଦେବି। ମୋ ମେସିନ୍ରେ ଯେଉଁ ତେଲ ଦିଏ ସେଇଟା ରଖିଛି, ସେଇଥିରେ ଦେଇଦେବି। ଆଉ ସବୁଆଡ଼େ ସବୁ ଜିନିଷ ଫୋପଡ଼ା ଫୋପଡ଼ି ହେଇଛି। ଆଗ ଏଇଥିରେ ଦେଇଦେବି। ଏଇଟା କାହିଁକି ଏବେ କେଁ କେଁ ହେଉଛି? ହେଇଗଲା। ଟିକେ ଏଇ ଡ୍ରେସିଂ ଟେବୁଲ୍ ଦେଇଦେଲେ ହେବ। କଟ କଟ। ଯାଉଛି, ସେମାନେ ଗାଧେଇକି ସବୁ ଯାଇଛନ୍ତି, ତାଙ୍କ ଲୁଗାପଟା କପଡ଼ା ସବୁ ଧୋଇଦିଏ। ହେଇଗଲା। ଆଉ କେଁ କେଁ ସାଉଣ୍ଡ ହେଲାନି। ଗୁଗୁ ଶୋଇଛି, ଯାଉଛି ଧୁଆ ଧୁଇ କରିଦେବି। ରିଷି ନାହିଁ, ପୁଅ ଶୋଇପଡ଼ୁଛି। ଯାଉଛି ଟିକେ ତାର ସିଲେଇ କରିବାର ଅଛି, ସିଲେଇ କରିବି। ଏଇଠି ପୁଅ ବି ଏକୁଟିଆ ଶୋଇଛି, ତାକୁ ଜଗିବାର ଅଛି। ଆଉ ଟିକେ ସିଲେଇ କରିଦେବି ତାର, ନହେଲେ ସିଲେଇ କରିଦେବନି। ଏଇଟା ରିଷି ଡ୍ରେସ୍ ନୂଆରୁ ଥୁଆ ହେଇଛି, ସେ ଜମା ବି ପିନ୍ଧିନି। ତାକୁ ଭଲ ଲାଗେନି କ'ଣ, ଜମା ବି ପିନ୍ଧିଲାନି ସେ, ସେମିତି ଥୁଆ ହେଇଥିଲା। ଏବେ ତାକୁ ନେଇକି ଆସିଛି, ତା ତଳୁ ଟିକେ କାଟି ଦେଇଛି। ଏଇଟା ସିଲେଇ କରିଦେବି, ଗୁଗୁ ତାକୁ ପିନ୍ଧିଦେବ। ପୁରା ଏକଦମ ନୂଆଟା, ଯେମିତି ଆସିଥିଲା ସେମିତି ଥୁଆ ହେଇଛି, ଟୋଟାଲି ପିନ୍ଧା ହେଇନି ଏଠି। ବ୍ଲାକ୍ଟା ଗୁଗୁକୁ ଟିକେ ମାନିବ ଆଉ। ରିଷିର ବହୁତ ଡ୍ରେସ୍ ଗୁଗୁ ପିନ୍ଧୁଛି। ରିଷିକି ଛୋଟ ହେଇଯାଉଛି ସବୁ ଶୀଘ୍ର ଶୀଘ୍ର, ସେଥିପାଇଁ ଗୁଗୁ ତା ଡ୍ରେସ୍ ତାକୁ ୟୁଜ୍ କରୁଛି। ଆଉ ତାର ବହୁତ ସେରୱାନୀ ଆଉ ବ୍ଲେଜର୍ ଫ୍ଲେଜର୍ ଗୁଗୁ ତାକୁ ୟୁଜ୍ କରୁଛି ତା ଡ୍ରେସ୍। ଆଉ ବୁଲାନା, ଆଉ ବୁଲାନା। ଗୁଗୁ ଉଠିଗଲା, ଆଉ ସିଲେଇ କରେଇଦେଲାନି। ମେସିନ୍ ଭିତରେ ହେଇଠି ହାତ ପୁରେଇକି ବୁଲଉଛି। ନଙ୍ଗୁ ହେଇଛି, ଶୋଇଥିଲା ତ। ମୁଁ ଉଠିଯିବି, ତୁ ବସିବୁ। ଜାଣି ଶୁଣିକି ସୂତା ବାହାର କରିଦେଲି, ନହେଲେ ମେସିନରେ ସୂତା ପଶେଇଦେବ, ଗଳି ପଡ଼ିବୁ ଲୋ। ସୂତା ମେସିନ୍ ଚାଲିବ, କଇଁଚିରେ ହାତ ମାର ନା। ହେଇଗଲା, ମେସିନ୍ ଚାଲିଗଲା। ହଁ, ଉଠିଯା। ନାଇଁ ଲୋ, ଉଠିଯା ମୋ ସୁନା ପୁଅଟା। ହାତ ପଶିଯିବ, ଛୁଞ୍ଚିରେ ହାତ ଲାଖିଯିବ। ଉଡୁ, ଉଠିଯାଅ। ନାଇଁ, ମୋ ମେସିନରେ ସୂତା ପଶିଯିବ, ମୋତେ ଫେର କାମକୁ 10 କାମ ଲାଗିବ। ତୁ କାହା ସାର୍ଟ ପିନ୍ଧିଛୁ?
ଝୋତାରେ ଏତେ କାଟିଦେଲୁ ଟି ସାର୍ଟ।
ଗୁନୁ, ଏଇଟା କାହା ସାର୍ଟ? କହିଲା ଇସି ସାର୍ଟ ମୁଁ ପିନ୍ଧିବିନି।
ଭଲ ଦେଖାଯାଉଛି ଯେ, ଟିକେ ରଖିଥାନ୍ତ ନା। ଏତେ ଛୋଟ କଥା ତୁ ପିନ୍ଧିବା ନା, ନୂଆ ସବୁ ଅନ୍ୟ ସାର୍ଟ ଗୁଡ଼ାକ।
ସେଟା ନୂଆଟା ପୁରା। ଆମର ବସିଲା କଦଳୀ ଆଳୁ ବେସର ଦିଆ ହେଇ ଭଜା ହେଲା। ଭଜା ବସି ଏଠି ଶାଗ ଭଜା ହେଇକି ଥୁଆ ହେଇଛି। ଏଠି ଆଳୁ ଚକଟା, ଏଇଟା କଲରା ଭଜା। ଏଇଟା ଖୁଡ଼ିଙ୍କର ଖାଲି କଲରା ସିଝା ହେଇକି ଥୁଆ ବାହାରିଛି। ତ ବାପାଙ୍କର, ତାଙ୍କ ପାଇଁ ଆଳୁ ଭଜା ହେବ, ସିଝା ହେଇ ଥୁଆ ହେଇଛି, ଭଜା ହେବ। ଗୋଗୋ ପଳେଇଛି ଦୋକାନକୁ। ଆଉ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ରୋଷେଇ। ଯେହେତୁ ସମସ୍ତେ ଏକାଠି ରହୁଛୁ, ସମସ୍ତଙ୍କର ଅଲଗା ଅଲଗା ଭେରାଇଟି ଖାଇବା ଉଷୁନା ଭାତ, ଅରୁଆ ଭାତ ବାପାଙ୍କର। କେତେ ଜୋର ଖରା ହେଉଛି, ଆଖି କ'ଣ ହେଇଯାଉଛି। ବାପାଙ୍କର ଡାଲି ଡାଲମା, ଅରୁଆ ଭାତକୁ ଡାଲମା, ଆମର ଡାଲି। ଆଉ ଇଏ ଖାଇବେନି, କଦଳୀ ବିନ୍ ଭଜା ହେଉଛି। ବେସର ତ ଖାଆନ୍ତିନି, କଦଳୀ ବି ଟୋଟାଲ୍ ଖାଆନ୍ତିନି। କଦଳୀ ଆଳୁ ବେସର ଦିଆ ହେଇ ଭଜା ହେଉଛି, ସେଇଟା ଆମେ ଖାଇବୁ। ସେ ଶାଗ ଭଜା ତାଙ୍କ ପାଇଁ ଆଳୁ ଚକଟା। ବାପାଙ୍କର ଅରୁଆରେ ଖାଲି ଆଳୁ ଭଜା ହେବ। ଆଉ ଏମିତି ରୋଷେଇ ସରିଗଲାଣି। ବୋଉ ତାଙ୍କର ଖାଲି ବାପାଙ୍କର ଯାହା ଆଉ ଟିକେ କ'ଣ କରିଦେବେ, ସରିଲା। ଚାଲ, ଖରା ହେଉଛି କେତେ ଜୋରେ। ଆସିଲେ ଲୁଗାପଟା ହେରିକା ପଡ଼ିଛି କେତେ ଖରା ପୁରା ଭଡ଼ ଭଡ଼ ହେଇଗଲାଣି। ଆସିଲି ରୁମ୍କୁ। ପୁଅ ଯାଇଛି ଦୋକାନକୁ, ତା ବାବା ଆସିଥିଲେ କ୍ଷୀର ନେଇକି, ଛାଡ଼ିଲେନି, ଯାଇଛି। କ'ଣ କରିବି ଟିକେ ସଜଡ଼ା ସଜଡ଼ି, ଆମେ ଘରକୁ ଯିବୁ, ସେଥିପାଇଁ ଟିକେ ସଜଡ଼ା ସଜଡ଼ି କରିଦେବା। ଭାରି ଗରମ। ରିଷିର ଏକ୍ଜାମ୍ ସରିଯାଇଛି, ତାପରେ ତାର ଆଡ଼ମିସନ୍ ବି ହେଇନି, ରିଆଡ଼ମିସନ୍ ହେବ କାଲି ତାର ଅଛି ରିଆଡ଼ମିସନ୍ ଟାଇମ୍। ତାର ଛୁଟି ଅଛି ଏଇଖିଣା ଦୋଳ ପୂର୍ଣ୍ଣିମା, ହୋଲି, ସେଥିପାଇଁ ସେ ବହୁତ ଦିନରୁ କହିଲାଣି ମାମୁଁ ଘରକୁ ଯିବା ପାଇଁ। ମାମୁଁ ଘରକୁ ଯିବା ପାଇଁ ପ୍ରିପେୟାର। ଆଉ ମୋର ଏ ବ୍ୟାଗ୍ଟାରେ ସବୁ ଲୁଗା ପୁରେଇଛି, କଟନ୍ ଲୁଗା, ଆଉ ସେସବୁ ବାହାରିଲା। ମୋର ଏଇଠି କଟନ୍ ଲୁଗା ସବୁ ବାହାରିକି ଥୁଆ ହେଇଛି। ହେଲା, ଏ ଲୁଗା ତକ ସବୁ ଆସିଥିଲା ଆମ ଘରୁ। ଏଇଟା ବାହାରିକି ଥୁଆ ହେବ ଏବେ ଗଡ଼ରେଜରେ, ଖୋଲା ଥାଉ, ମୁଁ ଆଉ ବ୍ୟାଗ୍ରୁ ବାହାର କରିଦେଲି। ମୋତେ ଟିକେ ବ୍ଲାଉଜ୍ ପିସ୍ ଲୁଗା ଭଲ ଲାଗେ। ମୁଁ ସେ ଏଥିରେ ତିନି ଚାରିଟା ଖଣ୍ଡେ ବ୍ଲାଉଜ୍ ପିସ୍ ଲୁଗା ଅଛି। ଏ ଲୁଗା ସବୁ ଗଡ଼ରେଜ୍ ଭିତରେ, ମୋ ଗଡ଼ରେଜ୍ ପୁରା ଫୁଲ୍। ଏ ଚୁଡ଼ିଟା ମୋ ବାହାଘର ବର୍ଷଠାରୁ, ଏ ଚୁଡ଼ିଟା ମୁଁ ବାହାଘର ହେଇନଥିଲା ଏ ଚୁଡ଼ିଟା ଆଣିଥିଲି ଲଗେଇବା ପାଇଁ, ଜମାରୁ ବି ଲଗେଇବା ହେଇନି, ଥୁଆ ହେଇଛି। ଥରିଏ ଲଗେଇକି ଯାଇଥିଲି ଆମ ଘରକୁ ବୁଲିବା ପାଇଁ, ବୁଲିକି ଆସିକି ଏଥିରେ ଏ ଚୁଡ଼ିଟା ସେତେବେଳେ ନେଇଥିଲା 400 ଟଙ୍କା। ପ୍ଲାଷ୍ଟିକ୍, ଆ ଦେହରେ ଷ୍ଟୋନ୍ ସବୁ ଲାଗିଛି। ଏ ଚୁଡ଼ିଟା ସେମିତି ଥୁଆ ହେଇଛି। ଫୁଲ୍ ପୁରା। ଚାଲ, ଲୁଗା ତକ ବାହାର କରିକି ଥୋଇଦେବି, ଏ ଭିତରେ ଥୋଇଦେବି, ବ୍ୟାଗରେ ସଜାଡ଼ିବି। ରିଷି ବୋଧେ ସ୍କୁଲରୁ ଆସିଗଲାଣି, ଉତ୍ପାତ ଆରମ୍ଭ ହେଇଗଲାଣି। ଉତ୍ପାତ ତ ଆରମ୍ଭ ହେଇଗଲାଣି। ଏରେ, ସେଠି ପାଣିରେ କ'ଣ ହଉଛି ରିଷି? ଛୁଟି ହେଇଗଲା ଆଜି। କୁଆଡ଼େ ଯାଇଥିଲୁ? ତତେ କିଏ ଆଣିଲେ ଦୋକାନରୁ? କୋଉ ଜେଜେ? ଏନି ଟାଇମ୍ କହିବ ମୁଁ ବିସ୍କୁଟ୍ ମିକ୍ସଚର୍ ଖାଇବି, ଆଉ ଛତୁଆ ଆଉ କିଛି ଅଲଗା ଜିନିଷ, ଭାତ ତ ଟୋଟାଲି ନୁହଁ, ଖାଲି ଗଳିଆ ଜିନିଷ ଗଳିବ। ଏ ମୋ ବିସ୍କୁଟ୍ ଦେ, ଦେ, ଦଉନୁ। ନାଇଁ, ଆଉ ମୋତେ ମାଗିଲେ ମୁଁ ଦେବିନି। କହିଲା ମୋତେ ସେ ପ୍ୟାକେଟଟା ଯାକ ବିସ୍କୁଟ୍ ଦେଇଦେ। ଆସି 1:15 ହେଲାଣି, 2ଟାରେ ଖାଇବ। ସେତେବେଳକୁ ଜମା ଭାତ ଖାଇବନି, ପାଟିରୁ ଥୁ ଥୁ ହେଉଥିବ, ଜମା ବି ଖାଇବନି। ନା କହୁଛି ପ୍ୟାକେଟ୍ ହାତ ଧୋଇଥିଲୁ ଖାଇଦେଲୁ, ଏଇଟା ମୂର୍ଖ। ରିଷି ତାର ଗୋଟିଏ ନେଲା, ଇଏ କହିଲା ନାଇଁ ନାଇଁ, ମୁଁ ଗୋଟିଏ ନେବିନି, ମୋର ପ୍ୟାକେଟଟା ଦିଅ।
ଖାଇସାରିଲା ପରେ ଆମ ସମସ୍ତଙ୍କର ଟିକେ ଟକ୍ ଟକ୍ ମୁଡ଼ୁକି। ସେ ପ୍ୟାକେଟ୍ ଧରିକି ବଇଛନ୍ତି।
ଆଉ ବାବା, ତମେ ଚଲେଇଦବ ନା କଣ? ମତେ ଦଉନା ଠିକ। ଆଉ ଇଏ ବାବା ମତେ ଗୋଟେ ଗୋଟେ ଦଉଛନ୍ତି।
ଆଉ ଗୋଟେ ଗୋଟେ ନା କଣ ଦିଟା ଦିଟା। ଏଗୁନୁ, ତୁ କଣ ଖାଉଛୁ ଦେଖେଇଲୁ। ତୁ କଣ ଖାଉଛୁ ଦେଖେଇଲୁ। ଦେଖେଇ ତ ଆଇସ୍କ୍ରିମ୍। ଏଇଠିକି, ଏଇଠିକି, ଏଇଠିକି ଆ, ଏଇଠିକି ଆ। ସେ ତୁ ଦେଖାଯାଉନି ବା, ଏଇଠିକି ଆସୁନୁ। ଏ ମୁଁ ଟିକେ ଦେଖେଇଦେବି ଗୁଗୁକୁ। ଆମେ ଆଇସ୍କ୍ରିମ୍ ଖାଇକି ତାକୁ ଘଡ଼ି ଧରିକି ଦେଇଛୁ। ନେ, ଧରଥା ମଟକା। ତୁ କଣ ଖାଉଛୁ?
ଚିକେନ ଗୁଡୁ ଗୁଡୁ, ଚିକେନ ଗୁଡୁ ଗୁଡୁ ଖାଉଛି।
ମତେ ଆଉ ଗୋଟେ ଦିଅ।
ବୁଝେ ଆଉ ତମେ କେତେ ଖାଇଲଣି ଚୋବଉଛ ବସିକି, ଆଉ ମତେ ଆଉ
ମମି ଆସିଲା।
ମାମା ମତେ ରଖିଛି ଏପର୍ଯ୍ୟନ୍ତ ହେଲାଣି ସମ୍ପଦ କରିକି। ଇଏ କଣ ବା ଦେଇଛନ୍ତି ମଞ୍ଜି।
ଗୁଗୁ ଖାଇଲାନି।
କୋଉ ଜିନିଷଟା ଖାଇକି?
ଗୁଗୁ ଖାଲି ଆଇସ୍କ୍ରିମ୍ ଖାଇବ ନା। ହୁଁ, ଇଆଡ଼େ କାଶ ଛିଙ୍କ ସବୁ ଆଉ। ହୁଁ, ହଉ। ରିଷି, ରିଷି କେତେ ସମୟ ଫୋନ ଦେଖା ହେଲା କହିଲ? 15 ମିନିଟ୍ ହେଇଗଲା, 2:30ରୁ ଫେରେ ହେଇଗଲା।
ପୁଣି ସୁଇମିଂ ପୁଲ ଯାଉଛି ରୁହ। ଏବେ ଯାଇକି ଏବେ ଆସିଲି ପୁରା ସୁଇମିଂ।
ତାଠୁ ଫୋନଟା ଛଡେଇବ ନା ନାଇଁ? ଦେଖ, ଆଖି କେମିତି ଦେଖାଯାଉଛି କଣାଙ୍କ ଭଳିଆ। ଆଉ ଅଳ୍ପ ଦିନ ଚଷମା ଲଗେଇବ ଏଇଟା। ଏ ଆମ ଯୋଉ ଏଇ ଝରକା ଗ୍ଲାସ ଯେତିକି ମୋଟା ନା, ତ ସେତିକି ମୋଟା ଚଷମା ଲଗେଇବୁ। ଫୋନ ଥୋଡ଼ି, ଫୋନ ଥ। ଦାନ୍ତ ତ ମେଲା ହେଇଯାଇଛି, ଆଉ ଚୋବେଇ ହବନି ତ। ଚୋବଉଛୁ କୋଉଠି ଦେଖିଲୁ ହଡ଼ାକୁ ଧୋକୁଡୁ। ତାକୁ ଟିଫିନ ଦିଆ ହେଇଥିଲା ଗାଡ଼ିରେ, କହିଲା ମୁଁ ଆଇଲା ବେଳକୁ ଗାଡ଼ିରେ ଖାଇଲି।
ଆଉ ସମୟ ହେଲାନି, ଆଉ କେତେଟାରେ ଖାଇବି? କୋଉଠି ବସି
କୋଉଠି ବସିକି କୋଉଠି ଖାଇବ? ସମୟ ହେଲାନି ତାକୁ। ପ୍ୟାକେଟ୍ ଖାଇସାରିଲଣ? ତମେ କଣ ଆଜି ଖାଇନ? ଭାତ ଖାଇଲନି କି? ଭାତ ଖାଇଲନି? ଭଲ ଲାଗିଲା। ଆଜି ଆଇଁଷ ନାହିଁ ବୋଧେ, ସକାଳ କାଲିର ବାସିଆ ଚିକେନ ଥୋଇଛି। ହଁ। ସେଇ ସକାଶେ ଭୋକ ହେଲା ବୋଧେ। ଆଉ ଗୋଟେ ଫେଣି ଥୋଇଛି ତ କହୁନ। ସେଟା ମିଠା ଜିନିଷ ଖିଆ ହବ।
ଆମର ସବୁ ଭଙ୍ଗା ଭଙ୍ଗି ଥୁଆ ହେଇଛି ରେ। ଏମିତି ବୋଉ ଗୋଟେ ଏମିତି କାମ।
ଏଇଟା ବେଶୀ ମିଠା ନୁହେଁ, ଏଇଟା ଦାଦା ଆଣିଥିଲେ, ଭଲ ପତଳା ପତଳା ଆଉ ବଢିଆ କ୍ରିସ୍ପି। ଦୀପୁ ବି ଆଣିଥିଲେ ଯୋଉଟା, ସେଇଟା ବହୁତ ମୋଟା ମୋଟା, ବଢିଆ ଲାଗୁନି? ମୁଁ ଗୋଟେ ଖାଇଥିଲି ଏଠୁ। ଦୀପୁ ଆଣିଥିଲା ମୋଟା ମୋଟା, ସେ ଭଲ ଯେ ମତେ ଏଥିରେ ଖାଲି ଶିରା ଅଧିକା। ନାଇଁ, ସେ ଖାଇବନି। ସେଇଆ ତ ବାବାଙ୍କର ଆଜି ଭାତ ଉଠିନି ଆଉ ଆଳୁ ଚକଟା ଶାଗ ଭଜାକୁ ଭାତ ଖାଇନି। ମୁଁ ସେଇ ସକାଶେ ଭାତ ପଖାଳି ଦେଲି, ଯୋଉ ଦହି ଆଉ ଲେମ୍ବୁ ଟିକେ କଞ୍ଚା ଲଙ୍କା ଭାଙ୍ଗିଦେଲି ଭାତରେ, ମିକ୍ସଚର ଆଳୁ ଚକଟିକି ପାଣି କରିଦେଲି, ତ ଖାଇଦେଲୁ, ହେଲା।
ଚୁନା ଖାଇବୁ?
ମତେ ନବନି? ଛି, ତମେ କୁଆଡ଼େ ନଉଛ କି ଆମକୁ? ଆମକୁ ତ କୁଆଡ଼େ ନବାର ନାହିଁ, ଦୋକାନ ଖାଲି ଦୋକାନ ନା। ଚାଲ ଟିକେ ଶିରିଡ଼ି ଯିବା, ଶିରିଡ଼ି।
ମୁମ୍ବାଇରେ ଯୋଉ ସିଡି ଅଛି।
ହୁଁ, ବାବାଙ୍କୁ କହିଲୁ।
ଏଇ ସାଙ୍ଗେ ସାଙ୍ଗେ ମୁହଁ ପଟେଇ ଧରିକି।
ଏ କବାଟ ଦେ, କବାଟ ଦେ। ଶିରିଡ଼ି ଚାଲିଲା, ଶିରିଡ଼ି। ଶିରିଡ଼ି ଯାଉଛୁ? ଆ ଶିରିଡ଼ି ଯାଉଛୁ ନା ଶିରିଣୀ ଯାଉଛୁ ବେ?
ସିଙ୍ଗିଡ଼ି ଯାଉଛି।
ଏ ମେସିନରେ ଲାଗିଲେ ଖାଇବ ଏଇଖିନା। ଆଉ ଗଲା ଗଲା ଗଲା, ସବୁ ଫୋପଡ଼ା ଫୋପଡ଼ି କରିବ। ତତେ ମୁଁ କହିଥିଲି ବାହାର କରିବାକୁ। ଏ ହେଇଠି ହେଇଠି, ମୁଁ ଏଇଥର ବାଡ଼ଉଥିଲି ହେଇଠି। ଏଇଟା ମାଡ଼ ଖାଇକି ଜଣେ ଭାଙ୍ଗିଛି। ପିଟ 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 ପିଟ, ଲୁଚୁଛି। ମୁଁ ଧରୁଛି ତାକୁ, ଇଞ୍ଜେକ୍ସନ୍ ଦେଇଦିଅ। ସେ ପାଣି ପିଇନି। ଆଉ ଗୋଟେ ତାକୁ ବାଡ଼ଉନ, ତାକୁ ବାଡ଼ଉନ, ଏଇଟାକୁ ତାକୁ।
ମାମା ବାଡେଇକି ରଙ୍ଗ ପକେଇଦି।
ଇଲୋ ବାପୁ, କଣ ସାଙ୍ଗେ ସାଙ୍ଗେ ଜେଜେ ବୁଲି ପଇଲେ। ଆଉ ସେଇଥିରେ ମାଡ଼ ଖାଇବନି ପଚାରୁନ, କାଇଁ ମାଡ଼ ଖାଇଲା, କାଇଁ ମାଡ଼ ଖାଇଲା ପଚାରୁନ। 3 ଦିନ ହେଲା ହିନ୍ଦୀ ତାର ଥିଲା, ଛୁଟି ଥିଲା। କହିଲି ହିନ୍ଦୀ ଏକ୍ଜାମ ମୁଁ ଲେଖିବୁନି, ମାଡ଼ ଖାଇବ। ନମସ୍କାର। କେମିତି ହେଲା ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ଆକ୍ଚୁଆଲି ମୁଁ ଜୋରସେ କହିପାରୁନି, କ'ଣ ପାଇଁକି ମୋ ମୁଣ୍ଡଟା ପ୍ରବଳ ଜୋରରେ ପେନ୍ ହେଉଛି, ପ୍ରବଳ ଜୋରରେ ପେନ୍ ହେଉଛି, ଭଲ ଲାଗୁନି, ସେଇଥିପାଇଁ ଧୀରେ ଧୀରେ କହୁଛି।